ବନ୍ଧୁଗଣ, ଚଳିତ ବର୍ଷ ଅକ୍ଟୋବର 27 ତାରିଖରେ ଧୁମଧାମରେ ପାଳିତ ହେବ ଦୀପାବଳି ପର୍ବ। ଏହି ଦୀପାବଳି ପରଠାରୁ ଏହି ଚାରୋଗୋଟି ରାଶିର ଭାଗ୍ୟ ବଦଳିଯିବ। ଆପଣମାନେ ସମସ୍ତେ ଜାଣିଛନ୍ତି କି ହିନ୍ଦୁ ଧର୍ମରେ ଜ୍ୟୋତିଷ ବିଦ୍ୟାର ଏକ ବିଶେଷ ମହତ୍ତ୍ୱ ରହିଛି। ଏମିତି କୁହାଯାଏ କି ଜ୍ୟୋତିଷ ଶାସ୍ତ୍ରର ସହାୟତାରେ କୌଣସି ବ୍ୟକ୍ତିର ଭବିଷ୍ୟତ ବିଷୟରେ ଜଣାପଡ଼ିଥାଏ। ଏହି ଜ୍ୟୋତିଷ ଶାସ୍ତ୍ରରେ 12 ଗୋଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ଏହିସବୁ ରାଶିମାନଙ୍କର ଉପସ୍ଥିତି ଅଲଗା ଅଲଗା ଗ୍ରହ ଏବଂ ନକ୍ଷତ୍ରମାନଙ୍କ ସହିତ ଜଡ଼ିତ ରହିଛି। ଯେବେ ଏହି ଗ୍ରହ ନକ୍ଷତ୍ର ନିଜର ସ୍ଥିତି ବଦଳାଇଥାନ୍ତି, ଏହାର ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ଆପଣଙ୍କର ରାଶି ଉପରେ ପଡ଼ିଥାଏ। ଏହି ଦୀପାବଳି ପରେ କିଛି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ସେହି ଚାରିଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଦୀପାବଳି ପରେ ଏହି ରାଶିର ଲୋକମାନଙ୍କର ସବୁ ଚିନ୍ତା, ବାଧା ଏବଂ ବିଘ୍ନର ଅନ୍ତ ଘଟିବ। ଦୁର୍ଭାଗ୍ୟ ଏମାନଙ୍କର ପିଛା ଛାଡ଼ିବ ଏବଂ ସୌଭାଗ୍ୟ ଏମାନଙ୍କର ପାଖରେ ଆସିବ। କେବଳ ଏତିକି ନୁହେଁ, ଯେଉଁ କାମରେ ହାତ ଦେବେ ସେହି କାମ ବହୁତ ସହଜ ଏବଂ ସୁବିଧାରେ ସମ୍ପନ୍ନ ହେବ। ଆପଣଙ୍କର ଧନ ଲାଭ ହେବ। ଆପଣଙ୍କର ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ଭାଗ୍ୟ ଆପଣଙ୍କର ସପକ୍ଷରେ ରହିବ। ଆପଣଙ୍କୁ ନିଜର ପରିବାରର ଲୋକମାନଙ୍କ ଠାରୁ ଅଚାନକ ଧନ ପ୍ରାପ୍ତି ହେବ। ଏହି ରାଶିର ଲୋକମାନଙ୍କ ପାଇଁ ଦୀପାବଳି ପରେ ଆସୁଥିବା ସମୟ ସ୍ୱର୍ଗଠାରୁ କମ୍ ହେବ ନାହିଁ। ଆପଣଙ୍କ ଜୀବନରେ ଜଲ୍ଦି ହିଁ କିଛି ଏପରି ପରିବର୍ତ୍ତନ ହେବାର ଅଛି, ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ଆପଣଙ୍କ ଜୀବନରେ ଏକ ବ୍ୟକ୍ତିର ଏଣ୍ଟ୍ରି ହେବାର ସୁଯୋଗ ଅଛି। ଏହି ବ୍ୟକ୍ତି କାରଣରୁ ଆପଣ ଭବିଷ୍ୟତରେ ବହୁତ ଲାଭବାନ ହୋଇପାରନ୍ତି। ଏହି ରାଶିର ଲୋକମାନଙ୍କ ପାଇଁ ଦୀପାବଳି ପରେ ବହୁତ ଖୁସିର ଖବର ଆସିବାର ଅଛି। ଏହା ସହିତ ଆପଣଙ୍କୁ ନିଜର ସମସ୍ତ ବନ୍ଧୁବାନ୍ଧବଙ୍କ ସହିତ ଭଲ ବ୍ୟବହାର କରନ୍ତୁ ଏବଂ କାହା ସହିତ ଝଗଡ଼ା ଘାଣ୍ଟି କରନ୍ତୁ ନାହିଁ, ନହେଲେ ଏହା ଆପଣଙ୍କ ପାଇଁ ବହୁତ ଅସୁବିଧା ହୋଇପାରେ। ଏହି ରାଶିମାନଙ୍କ ମଧ୍ୟରେ ପ୍ରଥମ ରାଶି ହେଉଛି ମେଷ ରାଶି, ଦ୍ୱିତୀୟ ରାଶିଟି ହେଲା ଧନୁ ରାଶି, ତୃତୀୟ ରାଶିଟି ହେଲା ମକର ରାଶି ଏବଂ ଚତୁର୍ଥ ରାଶିଟି ହେଲା କୁମ୍ଭ ରାଶି। ତେବେ ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।